ପୃଷ୍ଠରେ ଅବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା ଏବଂ ବିଭିନ୍ନ ମେଢ଼ରେ ପୂଜା ପାଉଛନ୍ତି। ଆମେ ଅଛୁ ବର୍ତ୍ତମାନ ଡୁଙ୍ଗୁରିପାଲି ଜୟ ମାତାଦି କ୍ଲବରେ ଅଛୁ। ଆମେ ଏହି ପେଣ୍ଡାଲରେ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ଆମେ ସିଧାସଳଖ କଥା ହେବା। ଆମ ପାଖରେ ପୁରୋହିତ, ମୁଖ୍ୟ ପୁରୋହିତ ଅଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ରହିଛି ଆଜି ରୀତିନୀତି, ଆଉ କ'ଣ ପୂଜା କରୁଛନ୍ତି ଆଜିର?
ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଆଜି ମାଙ୍କର ସିଦ୍ଧିଦାତ୍ରୀ ପୂଜା, ବର୍ତ୍ତମାନ ପୂଜା ଆରମ୍ଭ ହୋଇଗଲାଣି। ସୂର୍ଯ୍ୟ ପୂଜା ଚାଲିଛି। ମା ଆମମାନଙ୍କୁ ସିଦ୍ଧିଦାତ୍ରୀ ରୂପରେ ଦର୍ଶନ ଦେବେ ଏବଂ ମାଙ୍କର ବର୍ତ୍ତମାନ ମହାସ୍ନାନ ହେବ। ମହାସ୍ନାନ ହେଇକରି ଷୋଡ଼ଶୋପଚାର ପୂଜା ହେବା। ଆର୍ ବିଶେଷତଃ ଆଜିର ହୋମ ମୁଖ୍ୟତଃ ଚଣ୍ଡୀ ହୋମ ହେବ। ଚଣ୍ଡୀ ହୋମ ହେଇସାରିଲା ପରେ ନବକୁମାରୀ ହୋମ ହେବ, ନବକୁମାରୀ ପୂଜା ହେବ ଏବଂ କାଲି ମାଙ୍କର ନିର୍ମାଲ୍ୟ ବାସିନୀ ପୂଜା ହେବା। ନିର୍ମାଲ୍ୟ ବାସିନୀ ପୂଜା ପରେ ପୂର୍ଣ୍ଣାହୁତି ହେବା। ପୂର୍ଣ୍ଣାହୁତି ପରେ ଅପରାଜିତା ପୂଜା ହେବା। ଆଉ ବହୁତ ଆରମ୍ଭରେ ବସଷ୍ଟାଣ୍ଡ, ଡୁଙ୍ଗୁରିପାଲି ବସଷ୍ଟାଣ୍ଡ ଦୁର୍ଗା ପୂଜା ଚାଲିଛି। ଦୁର୍ଗା ପୂଜା ଏନ୍ତା ଆଡ଼ମ୍ବରରେ ଭଗବତୀଙ୍କର କୃପା ହେଇଥାଉ ଯେ ସଦା ସର୍ବଦା ସବୁବେଳେ ଏନ୍ତା କରି ଭଗବତୀ ଆମମାନଙ୍କୁ କୃପା କରିଥାଉନ୍, ସବୁବେଳେ ଚାଲିଥାଉ। ଭଗବତୀଙ୍କୁ ମୁଁ ପ୍ରାର୍ଥନା କରୁଛି, ସମସ୍ତ ଭକ୍ତଜନମାନଙ୍କର ତଥା ଏହି ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ସଦାକାଳରେ ଚିରକାଳରେ ଭଗବତୀଙ୍କର ଆଶୀର୍ବାଦ କ୍ରମେ ଏପରି ଭାବରେ ଆଡ଼ମ୍ବର ସହକାରରେ ଚାଲିଥାଉ।
ନିହାତି ଭାବେ ଯାହା ଶୁଣୁଥିଲେ, ମହାନବମୀ ପୂଜା ମୋ ଆଡ଼ମ୍ବର ସହିତ ଚାଲିଛି। ଆମେ ପଚାରି ବୁଝିବା, ଯେଉଁ କମିଟିର ଅଛନ୍ତି, ସଭାପତି ଅଛନ୍ତି, କ'ଣ କହିବେ ଆଜ୍ଞା, କେତେ ବର୍ଷରେ ପଦାର୍ପଣ କଲା ଏଇ ବସଷ୍ଟାଣ୍ଡ ଦୁର୍ଗା ପୂଜା, କ'ଣ ରହିଛି?
ଆଜି 29 ବର୍ଷ ପଦାର୍ପଣ କରୁଛି, 29 ବର୍ଷ ଚାଲିଛି। ଆମର ଏ ପୂଜାକେ ବଣିକ ସଂଘ, ମାରୱାଡ଼ି ଯୁବା ମଞ୍ଚ ଆଉ ଏ ଅଞ୍ଚଳ, ଏ ବସଷ୍ଟାଣ୍ଡର ସମସ୍ତ କର୍ମକର୍ତ୍ତାମାନେ ବହୁତ ସହଯୋଗ କରୁଛନ୍ ଆଉ ଏ ପୂଜାକେ ସାଫଲ୍ୟମଣ୍ଡିତ କରୁଛନ୍। ଆଜି ଆମର ହବିଷାନ୍ନ ଅଛି, ତାର ଭଜନ ସମାରୋହ ଅଛି, ତାର ପ୍ରବଚନ ଅଛି।
ଆଜି ଆମ ଧରାପୃଷ୍ଠକୁ ମାଙ୍କର ଆବିର୍ଭାବ ହେଇଛି, ମା ଧରାପୃଷ୍ଠକୁ ଆସିଛନ୍ତି। ଆଉ ଆମ ଡୁଙ୍ଗୁରିପାଲିରେ ଯେଉଁ ମାତାଜୀ କ୍ଲବରେ ମହା ଆଡ଼ମ୍ବରରେ ଏଇ ପୂଜାଟା ହେଉଛି। ଆଉ ସବୁଦିନ କିଛି ନା କିଛି ପ୍ରୋଗ୍ରାମ ଚାଲିଥାଏ, ଭଜନ ସମାରୋହ, ପ୍ରବଚନ, ଏମିତି ଭାବରେ ଚାଲିଛି। ଆଜି ମହା ଅନ୍ନପ୍ରସାଦ ମଧ୍ୟ ଅଛି। ପ୍ରତିଦିନ ସମସ୍ତଙ୍କୁ ଅନ୍ନପ୍ରସାଦ ମଧ୍ୟ ଦାନ ଦିଆଯାଉଛି। ଆଉ ମହାଆଡ଼ମ୍ବରରେ ଏଇ ପୂଜାଟା ହେଉଥିବାରୁ ଖୁସି ଲାଗୁଛି। ଦର୍ଶକଙ୍କ ବହୁତ ଭିଡ଼ ଲାଗୁଛି। ବିଭିନ୍ନ ପ୍ରୋଗ୍ରାମ ହେଉଥିବାରୁ ଭିଡ଼ ସମ୍ଭାଳି ହୁଏନି। ଆଉ ବହୁତ ମଜାଦାର ବି ହେଉଛି। ଆଉ କିଛି କିଛି ଅସୁବିଧା ବି ଏଠାରେ ହୁଏନି। ଭଲ ଭାବରେ ପ୍ରୋଗ୍ରାମ ଭଲ ଭାବରେ ଚାଲିଛି।
ଧନ୍ୟବାଦ। ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ହେଉଛନ୍ତି, ସମାଗମ ଲୋକଙ୍କ, ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନେ ଯେଉଁ ମାଆଙ୍କୁ ଭଲ ଭାବରେ ଦର୍ଶନ କରିପାରୁଛନ୍ତି ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ତାହା ମଧ୍ୟ ଉପଭୋଗ କରୁଛନ୍ତି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଜୟ ମାତାଦି କ୍ଲବ ପେଣ୍ଡାଲରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।